ଭାରତକୁ ବଡ଼ ଝଟକା, ପେଟ୍ରୋଲ ଆଉ ମିଳିବ ନାହିଁ। ଆମେରିକା ବନ୍ଦ କଲା ତେଲ। ବିଶ୍ୱ ଶକ୍ତି ବଜାରରେ ଏବେ ଏକ ବଡ଼ ହଲଚଲ ଦେଖିବାକୁ ମିଳିଛି। ଆମେରିକା ଗୋଟେ ନିଷ୍ପତ୍ତି ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ହର୍ମୁଜ ସଙ୍କଟ ମଧ୍ୟରେ ଆମେରିକା ଏବେ ରୁଷ ଏବଂ ଇରାନକୁ ମିଳୁଥିବା ଶସ୍ତା ତେଲ ଉପରେ କଟକଣା କଡ଼ାକଡ଼ି କରିଛି, ଯାହାର ସିଧାସଳଖ ପ୍ରଭାବ ଭାରତ ଅର୍ଥନୀତି ଏବଂ ଆଗାମୀ ଦିନରେ ତେଲ ଦର ଉପରେ ପଡ଼ିବାକୁ ଯାଉଛି। ଆମେରିକା ଟ୍ରମ୍ପ ପ୍ରଶାସନ ଏବଂ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆମେରିକୀୟ ଅର୍ଥମନ୍ତ୍ରୀ କହିଛନ୍ତି ଯେ ରୁଷ ଏବଂ ଇରାନରୁ ଆସୁଥିବା କଞ୍ଚା ତେଲ ଉପରେ ଦିଆଯାଉଥିବା ସ୍ୱତନ୍ତ୍ର ରିହାତି ବା ଲାଇସେନ୍ସ ଅବଧିକୁ ଆଉ ବଢ଼ାଯିବ ନାହିଁ। ମାର୍ଚ୍ଚ 11 ପୂର୍ବରୁ ଯେଉଁ ଜାହାଜଗୁଡ଼ିକ ସମୁଦ୍ରରେ ଥିଲେ, ସେମାନଙ୍କୁ କେବଳ ଅନୁମତି ଦିଆଯାଇଥିଲା, କିନ୍ତୁ ଏବେ ଅବଧି ଶେଷ ହେବାକୁ ଯାଉଛି। ଗତ କିଛି ମାସ ଧରି ହର୍ମୁଜ ଷ୍ଟ୍ରେଟ୍ରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତକୁ ଏହି ରିହାତିକୁ ବଡ଼ ଫାଇଦା ମିଳିଥିଲା। ଭାରତୀୟ ରିଫାଇନରମାନେ ପ୍ରାୟ 30 ମିଲିୟନ ବ୍ୟାରେଲ ରୁଷୀୟ ତେଲ ଅର୍ଡର କରିଥିଲେ। କେବଳ ସେତିକି ନୁହେଁ, ପ୍ରାୟ 7 ବର୍ଷ ପରେ ଇରାନ ସୁପର ଟ୍ୟାଙ୍କ ମଧ୍ୟ ଭାରତୀୟ ବନ୍ଦରରେ ପହଞ୍ଚିଥିଲା। କିନ୍ତୁ ଆମେରିକାର ଏହି ନୂଆ କଟକଣା ପରେ ଏହି ସପ୍ଲାଇ ଏବେ ବାଧାପ୍ରାପ୍ତ ହେବାକୁ ଯାଉଛି। Bureau report, Satyakam news 24।